ହାପି ଗଣେଶ ପୂଜା। ତ ଆମେ ଏବେ ଇଭିନିଂରେ ବାହାରିଲୁ ଆଉ ଯାଉଛୁ ଟିକେ, ମାନେ ଦିନ ବେଳେ ମୁଁ ଯାଇପାରିନଥିଲି, ସେଥିପାଇଁ ସାର୍ ଆସିଲେ, ଏବେ ଆମକୁ ନେଇକି ଯାଉଛନ୍ତି। ଆଉ ଗଣେଶ ପୂଜା ଟିକେ ବୁଲାବୁଲି କରିକି ଆସିବା।
ଆସିବୁ ଆଉ।
ଆଉ ପୂଜା କଲି, ଘରେ କଲେ, ସାର୍ ବି କଲେ, କାରଣ ମୋ ଦେହ ଖରାପରୁ ଟିକେ ମୁଁ ଉଠି ପାରୁନଥିଲି, ଯାଇପାରୁନଥିଲି। ଏବେ ଟିକେ ଦେହଟା ଟିକେ ଭଲ ଲାଗିଲାଠୁ ଏବେ ଆସିଛି ଟିକେ ଗଣେଶ ପୂଜା ମାର୍କେଟ ବୁଲିବାକୁ। ଆଉ ଭାଇ ଘରେ ଆମର ଗଣେଶ ପୂଜା ହେଉଛି, ତ ଯାଇନଥିଲି। ଆଜି ମୋ ନଣନ୍ଦ ଘରକୁ ବି ଯାଇନାହିଁ, ସେ ବି ଡାକିଥିଲା, ପ୍ରୋବ୍ଲେମ୍ ଟିକେ ଥିଲା, ମୁଁ ଯାଇପାରିଲିନି। ଦେଖାଯାଉ ଏବେ କ'ଣ ହେଉଛି। ତ ଫାଷ୍ଟ ଆମର ଏଠି ପହଞ୍ଚିଗଲୁ, ଦେଖିବା ଆମ କଲୋନୀରେ ଗଣେଶ ପୂଜା। ଆମେ ଆସିଥିଲୁ ଭାଇ ଘରକୁ। ଭାଇ ଗେଟ୍ ଲଗେଇକି ଭାଇ ଫେରାର, ଭାଉଜ ଫେରାର। ପୂଜା ସାରିକି ଚାବି ଲଗେଇକି ଗେଟ୍ରେ ଦେଖିପାରୁଥିବେ, ତାଙ୍କର ସବୁ ଗେଟ୍ରେ ଲଗେଇ ଦେଇଛନ୍ତି। ଆଉ ଏବେ ମୁଁ ଯାଉଛି, ସେ ନାହାନ୍ତି, ତ ଫେରିଯିବା ଆମେ। ଭାଇ ଘରକୁ ଆସିଥିଲି, ଫେରି ଯାଉଛି। ଆଉ ସାରଙ୍କୁ ଟିକେ, ଆମର ସାରଙ୍କୁ ଟିକେ କହିବାକୁ ସୁବିଧା ହେଲା। ଏଇ ଦେଖନ୍ତୁ, ହେଲା।
ମୋ ଭାଇ ଅନେଇଥିବ, ମୋ ଭାଇ।
ମୋ ଭାଇ ଅନେକ। ଆଉ କେତେ ଥର ଡାକିଲା, ଆଉ ଗାଡ଼ି ନଥିଲା ବୋଲି ମୁଁ ଆସିପାରୁନଥିଲି। ଏବେ ଗାଡ଼ି ଆଣିକି ଦେଲାଠୁ ମୁଁ ଆସୁଛି। ଆଉ କ'ଣ କରିବା, ତ ଥାଉ, କିଛି ନାହିଁ, ଯିବା ଆଉ।
ଚଳେଇଦବା, ଭାଇ କଥା ତ।
କିଛି ନାହିଁ।
ଆଉ କାହା କଥାରେ ଦେଖିଦିଅନ୍ତୁ।
ହଁ। ପୁଷ୍ପାଞ୍ଜଳି ଏବେ।
ତାକୁ ସେଇଠି ଛିଡ଼ା କର ତ ଦେଖୁନି।
ଆମର ବର୍ତ୍ତମାନ ପୂଜା ସରିଲା ଆମ କଲୋନୀରେ। ଏଇଟା ଆମ କଲୋନୀ। ତ କଲୋନୀରେ ଆମର ପୂଜା କୋଉ ଭଳିଆ ହେଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ଖାଇବା ବି କରାହେଇଛି। ତମେ ଖାଇଲନି ଆଉ ତମେ ଖାଇବନି? ତମେ ବଢ଼ିଆ ହେଇଛି ପୁରୀଟା, ବଢ଼ିଆ ଲାଗୁଛି। ହଁ, ପୁରୀ। ପୁଅକୁ ଡାକିଦେଲନି, ସେ ମନ୍ଦିର ପାଖରେ। ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛ, ପୁରା
ବ୍ଲାକ୍ ବ୍ଲାକ୍।
ପେଟ ପୂଜା ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ତ ସିଏ ଡାକିଥିଲା, ଆମେ ଯାଇପାରିନୁ। ତ ଏବେ ମୁଁ ଯାଉଛି, ଚାଲନ୍ତୁ।
ଯାଉଛୁ ସୀମା, ଏଠି ଚିନ୍ତା କର ନା।
ଆମ୍ବ ଡାଳ, ଆମ୍ବ ପତ୍ର, ଏଟା କ'ଣ କ'ଣ ସବୁ ଆଣିକି ଗଛ ଲଗେଇ ଦେଇଛ ଆଉ ଭଲ ହେଇଛି। କୁଆଡ଼େ ଗଲେ ଏଠୁ? ପଳେଇଲେ ସମସ୍ତେ। ତାର ପେଣ୍ଟିଂ ଏଠି ମାରିଦେଇଛି ଆଉ ଆର୍ଟ ମାଷ୍ଟର, ଆଉ ଆର୍ଟ ମାଷ୍ଟର, ଆଉ କ'ଣ କରିବା। ପୂଜା ହେଇଛି ଭଲରେ, ଲେଟ୍ରେ ପହଞ୍ଚିଗଲି। ଆଉ କ'ଣ କରୁଛି ରୋଷେଇ ଆଜି ପୂଜା ଉପଲକ୍ଷେ? କ'ଣ ବନାଉଛି?
ସବୁ କଥା ଅଛି।
ହଁ, ଭୋଗ କରିକି ରେଡ଼ି। ଏଠି କ'ଣ କରୁଛ ଲୋ ଏଟା?
ଖଟା କରିଛି ସେ।
ଖଟା, ଆଉ କ'ଣ କରୁଛ?
ଡାଲମା।
ଡାଲମା, ଡାଲମା, ବାଡ଼ିଆ ଡାଲମା। ଆଉ କ'ଣ?
ଆଉ ହେଲା ଇଏ ପଲଉ ନା ଖିଚୁଡ଼ି।
ଖିଚୁଡ଼ି କରୁଛି। ସାରି ଦେଇକି କହୁଛି ଖାଇକି ଯିବ।
ଅଛି।
ତୁ
ଆଉ ହେଲା ଚିପ୍ସ।
ଚିପ୍ସ ନରମି ଯାଇ ସାରିଥିବନି, ଆଉ ସେ ଯାହା ଦବ ଆଉ।
ସିଏ କଇ ଚାଉଳରେ କରିଛି।
ଚାଉଳ ଚିପ୍ସ। ସବୁ ରୋଷେଇ ରେଡ଼ି, ତ ଚାଲ ଯିବା ଏବେ ଖାଇବା।
ଭୋଜନ ଗ୍ରହଣ କରିବା।
ଭୋଜନ ଆମେ ଖାଇ ଦେଇଛୁ ପୁରା ଭୋଜନ, ଆଉ କ'ଣ ଗ୍ରହଣ କରିବା?
ଆଉ
ଆସିକି ପହଞ୍ଚିଲାଠୁ ଦେଖ ଆମର ପିଙ୍କି କ'ଣ ଦଉଛି। ଚର୍ଚ୍ଚା ଭୋଗ ଇଏ ହଉଛି ଲଡୁ ବୁନ୍ଦି। ତାଙ୍କର ପୂଜା କରୁଛନ୍ତି ଲଡୁ ବୁନ୍ଦି। ଦେଖ, ଆସିକି ପହଞ୍ଚିଲୁ, ଲଡୁ ବୁନ୍ଦି।
ଏ ବାପଲ ମା, ତୁ ଯାହାକୁ ଖୁଆଇବା କଥା ଖୁଆ ଡାକିକି, ଆମକୁ ଖୁଆଇଲେ କଣ ମିଳିବ? ଶୁକୁଟା ଅଛନ୍ତି ନା ମୋଟା ଫୋଟା ଟିକେ ହେବେ। ଏତେ ଦଉଛ ଯେ ଏତେ ଖାଇପାରିବେନି, ମାନେ ଖାଇ ଦେଇକି ଆସିଛି।
ତମ ମାମା ବି ଯାଉଛନ୍ତି।
27 ତାରିଖ ପୂଜା ପୁରୀ।
ୱାଣ୍ଡରଲା ବି। ୱାଣ୍ଡରଲା।
ତାଙ୍କର ପେଣ୍ଟିଂ କରୁଛନ୍ତି ବୋଲି କାନ୍ଥ ବାଡ଼ କଣ କରୁଛନ୍ତି, ମାନେ ଝରକାରେ ବି ଲଗେଇ ଦେଇଛନ୍ତି ପେଣ୍ଟିଂ।
ଓଡ଼ିଶା ବାହାରେ।
ହେଇଛି ଆଉ ଝରକା ଖଣ୍ଡେ ଆମକୁ ହେଲେ ଗୋଟେ ଦିଅନ୍ତ ଏମିତି କରିକି। ଇଏ ସାର୍ ହେଇଛନ୍ତି ପେଣ୍ଟିଂ ସାର୍, କିଛି କାମକୁ ନାହିଁ। ଗୋଟେ ପେଣ୍ଟିଂ କରିକି ନିଜେ ଟାଙ୍ଗି ହଉଛନ୍ତି, ନିଜେ ଡ୍ରେସ୍ ପଟା କରିକି ନିଜେ ପିନ୍ଧି ପକଉଛନ୍ତି।
ବଢେଇ ଘରେ କବାଟ ଭଙ୍ଗା ଥାଏ, ମିସ୍ତ୍ରୀ ଘରେ କାନ୍ଥ ମାନେ ଭଙ୍ଗା କାନ୍ଥ ଥାଏ।
ଆମକୁ ହେଲେ ଦିଅନ୍ତ ଯେ ଆମେ ହେଲେ ଗୋଟେ ଗୋଟେ ଟାଙ୍ଗି ପକାନ୍ତୁ ଘର ଘରେ। ଇଏ ଗୋଟେ ଖାଲିଟା ଘରେ ବସିଛୁ, କଣଟା କରୁଛ କିଲୋ ଘରେ ବସି?
ଏଇ
ମୁଁ ଏଥର ଖଲି ଚୌପତି, ଖଲି ଚୌପତି।
ସେଇଟା ତ ମୁଁ ୟାକୁ କହୁଥିଲି, ଆଣ ଗୋଟେ ମେସିନଟେ, ଖଲି ଚଉପତି ବିକିବା।
ଏଇ ଭାଇ, ସତରେ ଗୋଟେ ମେସିନ୍ ଆଣିଦଉନ, ଆମ ଭାଉଜର ମୋର ଖଲି ଚୌପତି କରନ୍ତୁ।
ପେଣ୍ଟିଂ କଲେ 5,000 ଟଙ୍କା, 10,000 ଟଙ୍କା କମାଇଥାନ୍ତା ମାସକୁ।
ହଁ, ଏଟାକୁ ଘରେ ବସିକି କରୁନ, ଆଖି ଫୁଟିଯିବ ନା କଣ?
ଇଏ ତ କରିବ, ମୋବାଇଲଟା କରିବ।
ମୋବାଇଲଟା ନେଇକି ମୁଁ ଟିକେ ଠାକୁର ଆଡ଼େ ଆସିବା। ଆମର ଠାକୁର ପୂଜା ହେଇଛି, ଯୋଉଟାକି ମୁଁ ଟିକେ ପହଞ୍ଚିବାରେ ଲେଟ୍ ହେଇଗଲା, ପହଞ୍ଚିବାରେ ଲେଟ୍ ହେଇଗଲା। ଆମ ଠାକୁର ପୂଜା।
ଠାକୁର।
ଜୟ ଗଣେଶ ବାବା। ଡେରି।
ଏଇ ଆସ, ତମେ ବୁଝେଇ ପାରିବନି, ଆସ ବୁଝାଅ।
ମୁଁ ଚିନ୍ତା କରୁଥିଲି କଣ କହିଲ, ମୁଁ ଦେଖୁଥିଲି ମାନେ ମୁଁ ଯୋଉଟା ଭାବୁଥିଲି ନା, ପଇସା ଆମର ଟିକେ ହଉନି, ନହେଲେ ସେଇଟା ହିଁ ଭଲ ଥିଲା। ମାନେ କିଛି ଜାଗା କିଣିବି, ହେଲା, କିଣିକି ପୋଖରୀ ଗୋଟେ କରିବି, ବେଲ ଫୁଲ ରଖିବି,
ୱାଓ, ଦି ଜଣଙ୍କର ପେଣ୍ଟିଂ।
ମୁଁ ସେଇଟା ଭାବିଥିଲି।
ବଗିଚା ଫଗିଚା କରିବି।
ମାଛ ଚାଷ।
ମୁଁ ବା ସେଇଟା ଭାବିଥିଲି।
ଆଉ ସେମିତି ଯଦି କରିବେ ଆପଣ, ମାନେ ଦାନଗଦି ବ୍ଲକରେ କରନ୍ତୁ।
କଲେ
ସୁବିଧା ମିଳିବ।
କଲେ ତାର ସବୁ ଅଛି ପଜିଟିଭ।
ଯଦି କହୁନ ମୁଁ କରିବି।
ହେଲା କି?
ହଁ।
ସେଥିରେ କଣ କରିବେ?
ମାଛ ଦବ, ମାଗଣା ମାଛ ଦବ।
ସେଥିରେ କଣ କରିବେ? ମାଛ କରିବେ, ତା ସହିତ ବତକ ଛାଡ଼ିବେ, ତାପରେ ଛେଳି ଛାଡ଼ିବେ।
ଛେଳି ଛାଡ଼ିବି, ହଁ।
ତ ତା ପାଇଁ ଏତେ ପଜିଟିଭଲି ଗଭର୍ଣ୍ଣମେଣ୍ଟରୁ ବି ଅଛି, ପ୍ଲସ୍ ତାର କେମିତି ଇମ୍ପ୍ରୁଭ କରିବେ ସେମାନେ।
ମିଟିଂ। ଗଣେଶ ପୂଜାରେ ବାବା ଆମର କେତେ ଦେଇଛନ୍ତି ବୁଦ୍ଧି।
TSRDS ଆରାମସେ ଦେଖିବେ।
ଆଜି ପୂଜା ହେଇଛି ନା, ବୁଦ୍ଧି ସବୁ ମୁଣ୍ଡରେ ଚରି ଯାଉଛି।
ଯଦି କୁହ ସେଟା କରିବ।
ବାହାରୁଛି। ଗଣେଶ ବାବାକୁ ପୂଜା କରିକି ଆଜି ମିଟିଂ ଆମର।
ଯାହା ବି
କେତେ ବୁଦ୍ଧି ବାହାରୁଛି।
ମାଛ ହଉ, ଚାଷ ହଉ, ଏସବୁ ଜିନିଷ ହେଲା କି?
କୋଉ ପଟେ କହିଲ, ଯୋଉ ରାମପିଲା, ରାମପିଲା।
ଗଣେଶ ପୂଜା ସରିଲା, ମେହେନ୍ଦି ଲଗାଉଛି ରାତିରେ। ଦିନରେ କି କାଲି ଲଗେଇ ପାରିଲିନି, ଆଜି ଲଗାଉଛି। ଦେଖ, ଗଣେଶ ପୂଜା ଉପଲକ୍ଷେ ମେହେନ୍ଦି ଲଗା ଚାଲିଛି। ଡିଜାଇନ କରିବ ପିଙ୍କି। ଯେଉଁମାନେ କଣ୍ଟାକ୍ଟ ମାନେ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ୟା ପାଖକୁ ଆସନ୍ତୁ। ମେହେନ୍ଦି ଡିଜାଇନ, ଯୋଉ କୌଣସି ଡିଜାଇନ କହିବେ ସେ ଲଗେଇଦବ। 9438006192ରେ କଣ୍ଟାକ୍ଟ କରନ୍ତୁ। ମ୍ୟାଡ଼ାମ ଯାଇକି ଘରେ ଲଗେଇ ଦେଇକି ଆସିବେ।
ସେଟା ତମେ ଆଣିବ।